ବାଲେଶ୍ୱର ସୋର ଅଞ୍ଚଳରେ ହାତୀ ଉପଦ୍ରବ। ଘର ଭାଙ୍ଗି ନାବାଳିକାକୁ ଦଳିଦେଲା ହାତୀ। ବାଡ଼ିରେ ପଶି ଆସିଥିବାରୁ ପରିବାର ଲୋକେ ଘଉଡ଼ାଇବା ବେଳେ ଅଘଟଣ। ସେପଟେ ନୟାଗଡ଼ ରଣପୁରରେ ଜଣଙ୍କୁ ଶୁଣ୍ଢରେ କଚାଡ଼ି ମାରିଦେଲା ଦନ୍ତା। ମାର୍କେଟରେ ମୁଣ୍ଡ ବ୍ୟଥା ପାଲଟିଛି ଅଦା ରସୁଣର ଚଢ଼ା ଦର। ହୋଲସେଲରେ ଅଦା କିଲୋ 200, ରସୁଣ 100। ଗ୍ରାହକ ନାକେଦମ। ରାଜ୍ୟ ବ୍ୟବସାୟୀ ସଂଘ କହିଲା, ଉତ୍ପାଦନ କମ୍ ଯୋଗୁଁ ଅଚାନକ ବୃଦ୍ଧି ପାଇଛି ଦାମ। ଓବିସି ସର୍ଭେର ବଢ଼ିଲା ଅବଧି। ଗ୍ରୀଷ୍ମ ପ୍ରବାହକୁ ଦେଖି ଜୁନ୍ 6 ଯାଏଁ ସମୟ ବୃଦ୍ଧି କଲେ ରାଜ୍ୟ ସରକାର। ପୂର୍ବରୁ ଡେଡଲାଇନ୍ ଥିଲା ମେ 26। ଘରକୁ ଘର ବୁଲି ପଛୁଆ ବର୍ଗଙ୍କ ତଥ୍ୟ ସଂଗ୍ରହ କରିବେ ନ୍ୟୁମରେଟର। ନବ ଦାସ ହତ୍ୟାକାଣ୍ଡର ଦାଖଲ ହେଲା ଚାର୍ଜସିଟ୍, ହେଲେ ବଢ଼ିଲା ସସ୍ପେନ୍ସ। କାହିଁକି ନବଙ୍କ ଉପରେ ବ୍ୟକ୍ତିଗତ ଆକ୍ରୋଶ ରଖିଥିଲା ଗୋପାଳ ଦାସ, ଉଠିଲା ପ୍ରଶ୍ନ। ସେପଟେ ତଦନ୍ତରେ ରାଜ୍ୟ ସରକାର ଏଫବିଆଇ ସହାୟତା ମାଗି ନଥିବା ଆରଟିଆଇରୁ ସୂଚନା ପରେ ହଇଚଇ। ଦିଲ୍ଲୀରେ ଆଜି ବସୁଛି ନୀତି ଆୟୋଗ ବୈଠକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ବିକଶିତ ଭାରତ 2047 ରହିବ ମୁଖ୍ୟ ପ୍ରସଙ୍ଗ। ଆଗାମୀ 25 ବର୍ଷ ପାଇଁ ଦେଶର ବିକାଶ ନେଇ ଆଲୋଚନା। 8ଟି କ୍ଷେତ୍ର ଉପରେ ରହିବ ଗୁରୁତ୍ୱ। ଆଜି ସିଦ୍ଧରାମୈୟାଙ୍କ ନେତୃତ୍ୱାଧୀନ କର୍ଣ୍ଣାଟକ କ୍ୟାବିନେଟ୍ ସମ୍ପ୍ରସାରଣ। ସାମିଲ ହୋଇପାରନ୍ତି 20ରୁ 24 ଜଣ ମନ୍ତ୍ରୀ। ପୂର୍ବରୁ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ଓ ଶିବକୁମାରଙ୍କ ସହିତ ଶପଥ ନେଇଥିଲେ ଅନ୍ୟ 8 ମନ୍ତ୍ରୀ। ଦକ୍ଷିଣ କୋରିଆରେ ଅଭାବନୀୟ ଘଟଣା। ଅବତରଣ ପୂର୍ବରୁ ଏସିଆନା ଏୟାରଲାଇନ୍ସର ଏମର୍ଜେନ୍ସି ଡୋର୍ ଖୋଲିଦେଲେ ଯାତ୍ରୀ। ପ୍ରବଳ ବେଗରେ ପବନ ବହିବାରୁ କିଛି ଯାତ୍ରୀ ବେହୋସ, ଆଉ କିଛି ଗୁରୁତର। ଡୋର୍ ଖୋଲିଥିବା ଯାତ୍ରୀଙ୍କୁ ବାନ୍ଧିଲା ପୋଲିସ। ଏବଂ ସିଲଭର ସ୍କ୍ରିନ୍ରେ ଚମକିଲା କୋଶଲି ଫିଲ୍ମ ଶଲା ବୁଢ଼ାର ବଦଲା। କୋଶଳୀ ପରେ ଓଡ଼ିଆ ଭାଷାରେ ମୁକ୍ତିଲାଭ କରିଛି ଏହି ସିନେମା। ଭିନ୍ନ ସ୍ୱାଦର ଏହି ଫିଲ୍ମକୁ ଦେଖିବାକୁ ସିନେ ହଲ୍ରେ ଦର୍ଶକଙ୍କ ପ୍ରବଳ ଭିଡ଼।